ଦେଖିବାକୁ ବିରଳ। ଆଜି ପତି ପତ୍ନୀ ଦୁଇ ଜଣ ମରିବ ମୋର ଏ ଅନଳ।
ଗାୟତ୍ରୀ, ତୁ ପୁଣି ପୁଣ୍ୟତୋୟା ଗଙ୍ଗାକୁ ତାତ୍ସଲ୍ୟ କରିଦଉଛୁ ମୃତ୍ୟୁର ଧମକ। ବରଂ ତୋର ଅହର ଭାଗ୍ୟ ଦେ ଆଜି ପତିତ ପାବନୀ ଗଙ୍ଗାର ଦର୍ଶନ ପାଇଁ ମୋର କଳୁଷିତ ଜୀବନଟା ପବିତ୍ର ହୋଇଗଲା।
ଏ ଗଙ୍ଗା!
ସାମାନ୍ୟ ଗୋ ଦୁଇଟା କେତେ କାଣ୍ଡ କଲୁ ଲୋ? ସାମାନ୍ୟ ଗୋ ଦୁଇଟା କେତେ କାଣ୍ଡ କଲୁ ଲୋ? ଶୁଣି ବିପଦକୁ ମୁଣ୍ଡରେ ରଖିଲୁ। ନଚିନିଲୁ ଭୋଳନାଥ ଗର୍ବରେ ହେଲୁ। ନଚିନିଲୁ ଭୋଳନାଥ ଗର୍ବରେ ହେଲୁ। ମରଣ ମାଳକୁ ତୁଟା ଜଳେ ଲମ୍ବାଇ। କାଳ ସଙ୍ଗେ କଳି କଲୁ ବଞ୍ଚି ଥାଉ ଥାଉ। ତୋର ତୁଟା ଜ୍ଞାନ ହରାଇଲୁ।
ଗାୟତ୍ରୀ, ଆଜି ହାତରୁ ତୋର ନାହିଁ ଲୋ ନିଶ୍ୱାସ।
ଏ ଯେ ବଡ଼ ବିଷମ ସମସ୍ୟା। ସାମାନ୍ୟ କ୍ରୋଧରେ ଆସକ୍ତି ହୋଇ ଅନ୍ୟ ଉପରକୁ ହାତ ଉଠାଇବାଟା ପର ମୁହୂର୍ତ୍ତରେ କେତେ ଯେ ବିପଜ୍ଜନକ ହୋଇଥାଏ, ସେଇ କଥାଟା ମୁଁ ଆଜି ଠିକ ବୁଝିପାରୁଛି। ସେ ଯାହା ହେଉନା କାହିଁକି, ଏଥିପାଇଁ କିଛି ପ୍ରତିକାର କରିବାକୁ ହେବ। ହଁ, ପ୍ରତିକାର କରିବାକୁ ହେବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏବେ କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ଏ ସମସ୍ୟାର ହେବ ସମାଧାନ?
ଭୋଳାନାଥ, ନାରାୟଣ ନାରାୟଣ।
ଦେବର୍ଷି,
ଭୋଳାନାଥ, ସମସ୍ୟାର ସମାଧାନଟା ଆପଣଙ୍କ ହସ୍ତରେ ଠାକୁରେ।
ମୋ ହସ୍ତରେ?
ହଁ ପ୍ରଭୁ, ତୁମେ ଯଦି ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀମୁକ୍ତ କର, ତେବେ ସେ ନିଶ୍ଚୟ ଏ ସମସ୍ୟାର ସମାଧାନ କରିପାରିବେ।
ମାନେ? ନାଇଁ, ନାଇଁ ଦେବର୍ଷି, ନାଇଁ।
ଶୁଣ ପ୍ରଭୁ ଭୋଳାନାଥ ମହାରାଜିଆ, ବନ୍ଦୀମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଶୁଣ ପ୍ରଭୁ ଭୋଳାନାଥ ମହାରାଜିଆ, ବନ୍ଦୀମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଅତି ହେଲେ ଶାନ୍ତି ଘୁଞ୍ଚିବ ଏ ଭ୍ରାନ୍ତି, ଅତି ହେଲେ ଶାନ୍ତି ଘୁଞ୍ଚିବ ଏ ଭ୍ରାନ୍ତି। ଏ
ଦେବତାଙ୍କ ସନ୍ତାନକୁ ଚରିତାର୍ଥ କରିବା ପାଇଁ ପିଇଛି ମୁଁ ହଳାହଳ ବିଷ। ଅନେକ ଯନ୍ତ୍ରଣା ଦେଇଛି ଏ ବିଶ୍ୱ ଦରବାରେ, କିନ୍ତୁ ଆଉ ନୁହେଁ ଦେବର୍ଷି।